ଯେ କର୍ମରେ ବିଷାଦ, ତେଣୁ କରି ମୋର ନାମ ଅର୍ଜୁନ ବର।
ସୁନ୍ଦର, ଅତି ସୁନ୍ଦର। ଯେମିତିକି ସୁନ୍ଦର ସ୍ମୃତିର ଅବସାଦ ନାହିଁ, ସୁନ୍ଦର ସ୍ମୃତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସେମିତି ଆପଣଙ୍କର ଏଇ ନାମଟି ଯେତେ ବାର ଶୁଣିଲେ ମଧ୍ୟ ପ୍ରତ୍ୟେକ ଥର ଗୋଟେ ନୂଆ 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 ଅନୁଭୂତି ହେଉଛି ଆଜ୍ଞା। ତେବେ ଏକ ଗୋଟି ନାମ ହେଲା, ଆଉ ନଅ ଗୋଟି ନାମ।
ଦେଖୁଛ ତ କଳା ହୋଇ ଅଛି ମୋର ଗାତ, ତେଣୁ ପ୍ରୀତି କୃଷ୍ଣ ମତେ ବୋଲୁଥାନ୍ତି ତାତ।
ଦୁଇ ଗୋଟି ନାମ ହେଲା, ଆଉ ଆଠ ଗୋଟି ନାମ ଆଜ୍ଞା।
ପୂର୍ବା ଫାଲଗୁନି ମୋର ଜନ୍ମର ନକ୍ଷତ୍ର, ପୂର୍ବା ଫାଲଗୁନି ମୋର ଜନ୍ମ ନକ୍ଷତ୍ର, ମୋର ନାମଟି ବିଖ୍ୟାତ, ତେଣୁ ଫାଲଗୁନି ମୋର ନାମଟି ବିଖ୍ୟାତ।
କେତେ ଗୋଟି ନାମ ହେଲା? ତିନି। ଆଉ ସାତ ଗୋଟି ନାମ ଆଜ୍ଞା।
କୁବେରପୁରରୁ ଜିଣି ଆଣିଥିଲି ଧନ, କୁବେରପୁରରୁ ଜିଣି ଆଣିଥିଲି ଧନ, ଧନଞ୍ଜୟ ନାମ ମତେ ଦେଲେ ତ୍ରିଲୋଚନ, ଧନଞ୍ଜୟ ନାମ ମତେ ଦେଲେ ତ୍ରିଲୋଚନ। ଆହୁରି ଛଅଟି।
ଆଉ ଛଅ ଗୋଟି ନାମ।
ଏବେ କହିବାକୁ ପଡିବ ନା ପଛେ କହିଲେ ଚଳିବ?
ଆଉ ପଛେ କେମିତି କହିବ?
ହଁ? ହ୍ୟାଲୋ।
ଆଜ୍ଞା।
ଶୁକ୍ଳ ଚାରି ଘୋଡ଼ା ଯୋଚା ହୁଏ ମୋର ରଥେ, ଶ୍ଵେତ ବାହିନୀ ବୋଲିଆ ବୋଲନ୍ତି ଜଗତେ।
ଚାରି ଘୋଡ଼ା ଯୋଚା ହୁଏ ରଥେ,
ବୋଲନ୍ତି ଜଗତେ।
ତେବେ ଏହିପରି ପାଞ୍ଚ ଗୋଟି ନାମ ହେଇଗଲା, ଆଉ ମାତ୍ର ପାଞ୍ଚ ଗୋଟି ନାମ।
ଦୁଇ ହସ୍ତ ସମ ଭାବେ ପାରଇତ ବୃତ୍ତି, ତେଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧି।
दोनों हाथ बराबर चलाता हूँ बाण, इसलिए सब्यसाची हो मेरा नाम।
ନିଶ୍ଚୟ।
ଛଅ ଗୋଟି ନାମ ହେଇଗଲା, ଆଉ ମାତ୍ର ଚାରି ଗୋଟି ନାମ ଆଜ୍ଞା।
ସାଗରରେ ସେତୁ ବନ୍ଧ ବାନ୍ଧିଥିଲି ଦୂତ ହେ, ବାନ୍ଧିଥିଲି ଦୂତ, ପାର୍ଥ ବୋଲି ନାମ ଦେଲେ ଅଞ୍ଜନାଙ୍କ ସୁତ। ଶତ୍ରୁଘ୍ନ ଜିଣି ରଥ, ଶତ୍ରୁଘ୍ନ ଜିଣି ରଥ, ଶତ୍ରୁଘ୍ନ ଜିଣି ରଥ ହେ।
କେତୁଟା ନାଁ ହେଲା?
8।
8। ଏବେ ସାଙ୍ଗେ ସାଙ୍ଗେ ତାଇରେ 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 ଦିଟା ହେଇଗଲା। ଆଉ 8 ଗୋଟି ନାମ ଆଜ୍ଞା।
ବିବଛ କର୍ମ କୁହେ କରି ନାହିଁ କେଉଁଠାରେ, ବିବଛ ବୋଲି ମତେ ବୋଲୁଥାନ୍ତି ଲୋକେ।
9ଗୋଟି ନାମ ହେଇଗଲା, ଆଉ ମାତ୍ର ଗୋଟିଏ ରହିଲା।
ବନ୍ଧା ହୋଇଅଛି ମୋହର ଶିରରେ କିରୀଟି, ତେଣୁ କରି ମୋର ନାମ ହେ ଅଟଇ କିରୀଟି।
ରାତି ଆସିଲାଣି ଲୋ, ରାବିଲେଣି କାଉ। ରାତି ପାହି ଆସିଲାଣି ଲୋ, ରାବିଲେଣି କାଉ। ବନ୍ଧ ଆଡ଼େ ଯିବା ପରା ଲୋ ଅର୍ଜୁନର ବୋଉ। କି କାମ କରିବି କୁହ ହେ ଅର୍ଜୁନର ବାପ, କି କାମ କରିବି କୁହ ହେ ଅର୍ଜୁନର ବାପ। ଡିମ୍ବ ଉଷୁମ ଥିଲି ହେ କାଲି ରାତି ଯାକ।
ଚୁପ୍, ଏ ଚୁପ୍ ଚୁପ୍। ତୁ କଣ କୁକୁଡ଼ା?
ନାଇଁ ଆଜ୍ଞା, ମୁଁ ହଉଛି ବୁଢା ଷଣ୍ଢ।
ଆରେ କଣ କହ, ଏ ତୁ ପୁଣି ଆହୁରି କୁହ ଷଣ୍ଢ।
ହଁ।
ଏ ତୋର ଷଣ୍ଢର କଣ ଗୁଣଟା ଅଛି ରେ?
ଏଇଟା।
ହଁ, ଖାଇବାଟା ପରର ବୁଲି ବୁଲି ଖାଇଦେବୁ, ବୋପର ରନ୍ଧା ପରେ ମଝି ଦାଣ୍ଡରେ ଶୋଇପଡ଼ିବୁ। ହଁ, ଯା। ଇଏ ପୁଣି ଆହୁରି ଷଣ୍ଢ। ତୁ ତ ଏହିପରି 10 ସ୍ଥାନରେ 10 ଗୋଟି ପ୍ରକାର କରି 10 ନାମକୁ ହିଁ ମୁଁ ଧାରଣ କରିଛି।
ଆଜ୍ଞା। 10 ଗୋଟି ପ୍ରକାର କରି ହଁ।
ତୁମେ ମତେ ଏପରି କଣ ପରିହାସ କରି କହୁଛ?
ହଉ, ତେବେ ଆପଣଙ୍କର ଏଇ 10 ନାମ ପୁଣି ଯଦି ଦ୍ୱାରୀ ମାଧ୍ୟମରେ 10 ପ୍ରକାର ସ୍ୱରରେ କୁହାଯିବ, ତାହେଲେ ସମୟ କେବଳ ଅତିବାହିତ ହେବ। ତେବେ
ଗୋଟେ ଗୀତରେ ହଉ କହୁଛି ତ।
ଗୋଟେ କହୁଛନ୍ତି ଆଉ ଦୁଆରି।